Hello guys, welcome back to my channel Sangeeta Vibes. ବହୁତ ଦିନ ପରେ ପୁଣି ଗୋଟେ ଲଙ୍ଗର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହେଉଛି ମୋର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। 2025 March 5ରେ ମୋର ମ୍ୟାରେଜ୍ ହେଇଥିଲା। ଆଜି ହେଉଛି 2026 ମାର୍ଚ୍ଚ 5। ତ ପୁଷ୍ପକ ହୋଟେଲରେ ଆମର ଆନିଭର୍ସରୀ ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ ଟିକେ ସେୟାର କରିଦେବା ଆପଣମାନଙ୍କ ସହିତ ଛୋଟ ଛୋଟ କ୍ଲିପ୍ସ। ତ ଏଠି ମୁଁ ପଳେଇ ଆସିଛି ମନ୍ଦିର, ଯେହେତୁ ରାମ ମନ୍ଦିର ପଳେଇ ଆସିଛି। ଠାକୁରଙ୍କୁ ଦର୍ଶନ କରିକି ଏଠି ଟିକେ ଦୀପ ଫିପ ଲଗେଇକି ପୂଜା କରିକି ଆଶୀର୍ବାଦ ନେଇକି ଠାକୁରଙ୍କର ଯିବୁ। ତ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ଯାକ ପଳେଇ ଆସିଛୁ ମନ୍ଦିର। ତ ଏଠି ମନ୍ଦିରରେ ମୁଁ ଆସିଲା ପରେ ଫାଷ୍ଟ ଦୀପ ଲଗେଇଦେଲି। ତାପରେ ଯେମିତି ଭୋଗ ପୂଜା କରିବା କଥା ପୂଜା କରିକି, ମନ୍ଦିର ପରିକ୍ରମା କରିକି ଯେମିତି ମୋର ପୂଜା କାମ ସାରିଦେଲି। ତ ଆଜି ତ ମନ୍ଦିର ନ ଆସିଲେ ହେବନି, ଠାକୁରଙ୍କର ଆଶୀର୍ବାଦ ଯେହେତୁ ନିହାତି ଦରକାର। ଆଜି କ'ଣ, ସବୁବେଳେ ତ ମୁଁ ଏମିତି ଯେତେବେଳେ ମୋର ଇଚ୍ଛା ହୁଏ ମୁଁ ମନ୍ଦିର ଯାଏ। ତ ଆଜି ମନ୍ଦିର ପଳେଇ ଆସିଛି। ଆଜି ମୋ ପାଇଁ ବହୁତ ବଡ଼ ସ୍ପେଶିଆଲ୍ ଡେ। ତ ଏଠି ମୁଁ ଗୋଟେ କଟନ୍ର ଶାଢ଼ୀ ପିନ୍ଧିଦେଇଛି। ତ ଫଟୋ ଟିକେ ଏମିତି ମୋର ନିଜର ଟିକେ ଉଠେଇ ଦେଉଛି। ତ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି। ଆଜି ଆନିଭର୍ସରୀ ସେଲିବ୍ରେସନ୍, ଯେହେତୁ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ହଠାତ୍ ଏମିତି ପ୍ଲାନିଂ ହେଲା। ତ ଆମର ସେଲିବ୍ରେସନ୍ ହେଉଛି ପୁଷ୍ପକ ହୋଟେଲରେ। ତ ଚାଲନ୍ତୁ ଯିବା। ଏଠି ମନ୍ଦିରରୁ ପଳେଇ ଆସିଲା ପରେ ମୁଁ ଏଠି ଉପମା, ଡାଲମା ଆଉ ସିଙ୍ଗଡ଼ା ଏଠି ଖାଇଦେଉଛି ଜଳଖିଆରେ। ତ ଏଠି ଦେଖନ୍ତୁ, ଏଣ୍ଟ୍ରି ଆମେ କରୁଛୁ ପୁଷ୍ପକ ହୋଟେଲରେ। ତ ଏଠି ଷ୍ଟାଣ୍ଡଟି ଗୋଟେ ଲାଗିଛି ବାହାରେ। ତ ମୁଁ ଏଠି ତାର ଟିକେ ଫଟୋ ଭିଡ଼ିଓ କରିଦେଉଛି। ତ ଇଭିନିଂ ଟାଇମ୍ ହେଇଛି, ଏବେ ହେଇଗଲାଣି 6:30 ହେଇଯାଇଛି। ତ ଏଠି ମୁଁ କରିଦେଉଛି। ଏଠି ଆମର ବି ଆଉ ଗୋଟେ ଷ୍ଟାଣ୍ଡ ଲାଗିଛି। ତ ଷ୍ଟାଣ୍ଡରେ ଫଟୋ ଉଠି ଦେଇଛି, ବଢ଼ିଆ ଲାଗୁଛି। ସେଥିପାଇଁ ତ ଫଟୋ ଏମିତି ଟିକେ ଭିଡ଼ିଓ ଫିଡ଼ିଓ ଟିକେ ମୁଁ କରିଦେଇଛି। ଛୋଟ ମୋଟ କ୍ଲିପ୍ସ ଟିକେ କରିଦେଇଛି, ଯେହେତୁ କରିପାରେନି ଗହଳି ଭିତରେ। ତ ଏଠି ହେଉଛି ଏଣ୍ଟ୍ରାନ୍ସଟା ଆମର। ଯେତେବେଳେ ପୁଷ୍ପକ ହୋଟେଲ ଯେତେବେଳେ ଆମର ହେଉଛି, ଯେଉଁ ହଲ୍ରେ ଆମକୁ ଆମର ସେଲିବ୍ରେସନ୍ ହେଉଛି, ତ ଏଠି ବି ଷ୍ଟାଣ୍ଡ ଲାଗିଛି, ବେଲୁନର ଗୋଟେ ଗେଟ୍ ଲାଗିଛି। ବହୁତ ବଢ଼ିଆ ଭାବରେ ଡେକୋରେସନ୍ କରିଦେଇଛନ୍ତି ଆଉ ଏତେ ବଢ଼ିଆ ଲାଗୁଛି। ଆଉ ମୋର ଏଠି ଏନଗେଜମେଣ୍ଟ ହେଇଥିଲା, ଏଠି ମ୍ୟାରେଜ୍ ବି ଏଇ ହୋଟେଲରେ ହେଇଥିଲା, ତା ସହିତ ଆନିଭର୍ସରୀ ବି ଏଇ ହୋଟେଲରେ। ତ ଏଠି ଦେଖନ୍ତୁ, ସବୁ ଷ୍ଟାର୍ଟର ଲାଗିଯାଇଛି, ମେନ୍ କୋର୍ସ, welcome drinks ସବୁ ଲାଗିଯାଇଛି। ତ ଏଠି ଆସିନାହାନ୍ତି ଗେଷ୍ଟ, ଫାଷ୍ଟ ଯେହେତୁ ମୁଁ ପଳେଇ ଆସିଛି, ଏମିତି ଏଇ ଟାଇମ୍ରେ ଟିକେ ଫାଙ୍କା ଥାଏ। ତ ଭାବିଲି ଟିକେ ଏମିତିକା ଛୋଟ କ୍ଲିପ୍ସ ଟିକେ ଭିଡ଼ିଓ କରିଦେବି, ଆପଣମାନଙ୍କ ସହ ସେୟାର କରିଦେବି। ତ ଏଠି ମୁଁ କ'ଣ କରୁଛି, ଯେଉଁଠି ଆମର ଏଣ୍ଟ୍ରି ଯେଉଁଠି ଗେଟ୍ ହେଇଛି, ତ ଟିକେ ରିଲ୍ସ କରିଦେଉଛି। ଏଠି ଚିନୁ କ'ଣ କରୁଛି, ମାନେ ମୋ ସାନ ଭଉଣୀ, ସିଏ ବି ତାର ଟିକେ ରିଲ୍ସ କରିଦେଉଛି। ଆମେ ଟିକେ ଚିନୁ ରିଲ୍ସ କରିଦେଉଛୁ। ତ ଏଠି ବାହାରେ କେହି ଆସିନାହାନ୍ତି, ଫାଷ୍ଟ ମୁଁ ଆସିକି ପହଞ୍ଚିଛି। ତ ଏଠି ଦେଖନ୍ତୁ ମୋ ଲୁକ୍ କେମିତି ଲାଗୁଛି। ଏଇଭଳିଆ ଟିକେ ଯାଇକି ମୁଁ ଟିକେ ମେକଅପ୍ ନେଇକି ଟିକେ ଶାଢ଼ୀ ଫାଢ଼ୀ ଜୁଏଲାରୀ ଟିକେ ଏମିତି ପିନ୍ଧିଦେଇଛି। ଆଉ ସବୁବେଳେ ଯେଉଁ ଡେ ଗୁଡ଼ାକ ଆମର ସ୍ପେଶିଆଲ୍, ତ ଆମେ ସବୁବେଳେ ତ ଏମିତି ଏନ୍ଜୟ କରୁଛେ, କିନ୍ତୁ ସବୁବେଳେ ତ ସବୁ ଡେ ଗୁଡ଼ାକ ଆମେ ଏନ୍ଜୟ କରୁଛେ, କିନ୍ତୁ ଆମ ସ୍ପେଶିଆଲ୍ ଡେ ଗୁଡ଼ାକ ବେଶୀ ସ୍ପେଶିଆଲ୍ ଭାବରେ ଏନ୍ଜୟ କରିବା। ତ ଏଠି କେତେ ସୁନ୍ଦର ଭାବରେ ଗେଟ୍ଟା ହେଇଛି, ବଢ଼ିଆ ଲାଗୁଛି। ମୁଁ ଟିକେ ମୋର ଏମିତି କରିଦେଇଛି ଫଟୋ ଭିଡ଼ିଓ। ତ ଏଠି ଆମର ସବୁ welcome drinks ସହିତ ତାପରେ ଲାଗିଯାଇଛି ସବୁ ଏଠି ଷ୍ଟାର୍ଟର, ଡିଜର୍ଟ ସବୁ ଲାଗିଯାଇଛି। ଏଠି କ'ଣ କ'ଣ ସବୁ ଆଇଟମ୍ ଅଛି ସବୁ ଏମିତି ଦେଖେଇ ଦେଉଛି ଟିକେ ଆପଣମାନଙ୍କ ସହିତ। ଯେହେତୁ ଆଗକୁ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେବନି, ସମସ୍ତେ ପଳେଇ ଆସିଥିବେ, ଶାଶୁଘର ଲୋକ ବି ପଳେଇ ଆସିଥିବେ, ବାପ ଘର ଲୋକ ବି ପଳେଇ ଆସିଥିବେ, ସମସ୍ତେ ପଳେଇ ଆସିଥିବେ, ତ ହେବନି ଟାଇମ୍ ଗହଳି ଭିତରେ। ଟିକେ ଏମିତି ଭାବିଲି ଫାଷ୍ଟ ଫାଷ୍ଟ ଟିକେ ଫାଙ୍କା ଅଛି 5-10 ମିନିଟ୍, ଛୋଟ ଛୋଟ ଏମିତି 5-10 ମିନିଟ୍ର ଭିଡ଼ିଓ ଟିକେ ଆପଣମାନଙ୍କ ସହ ସେୟାର କରିଦେବି। ତ ଏଇଭଳିଆ ସବୁ ଷ୍ଟାର୍ଟର ଲାଗିଛି। ଏଠି ଭେଜ୍ର ସୁପ୍, ଯେହେତୁ ଆଜି ଗୁରୁବାର ଥିଲା, ତ ଆମେ ଭେଜ୍ର ସବୁ ଏଠି ଅଛି। ତ ଏଇଭଳିଆ ମେନ୍ କୋର୍ସ ଏଠି ଓପନ୍ ହେଇନି। ତ ମୋତେ ବଢ଼ିଆ ଲାଗେ ଏଇଠି ହୋଟେଲଟା, ବହୁତ ଭଲ, ମୋ ପାଇଁ ସ୍ପେଶିଆଲ୍, ଯେହେତୁ ଏନଗେଜମେଣ୍ଟ ବି ଏଇଠି ମୋର ହେଇଥିଲା, ତା ସହିତ ମ୍ୟାରେଜ୍ ବି ଏଇଠି ହେଇଥିଲା, ଆନିଭର୍ସରୀ ଏଇଠି ହେଇଥିଲା। ତ ଆଗକୁ ଦେଖିବା କ'ଣ କ'ଣ ଫଙ୍କସନ୍ ଆସୁଛି, ଏଇଠି କରିବା କି କେଉଁଠି କରିବା। ତ ମୋତେ ଭଲ ଲାଗେ ପୁଷ୍ପକ ହୋଟେଲ, ଯେହେତୁ ତା'ର ଖାଇବାଟା ବହୁତ ଭଲ। ସେଥିପାଇଁ ଯାହା ବି ଫଙ୍କସନ୍ ମୁଁ ଚୁଜ୍ କରେ, ତ ମୋତେ ଏଇ ହୋଟେଲଟା ଭଲ ଲାଗେ। ଆଉ ଷ୍ଟାଫ୍ମାନଙ୍କର ବିହେଭିୟର୍ ବି ବହୁତ ଭଲ। ତ ଏଠି ଦେଖନ୍ତୁ ସବୁ ଆରେଞ୍ଜ ହେଇଯାଇଛି। ତ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି। ଏଠି ପଳେଇ ଆସିଲେଣି ଆମ ଘର ଲୋକ, ସମସ୍ତେ ପଳେଇ ଆସିଲେଣି, ବାପ ଘର ଲୋକ। ତ ଏଠି ସାଲାଡ଼ ଥୁଆ ହେଇଛି। ତ ଏମିତି ସବୁ ଏଇଭଳିଆ ଭାବରେ ଟିକେ ଆରେଞ୍ଜ ହେଇଛି। ଆଉ ମୁଁ ଭାବିନଥିଲି ଏମିତି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଆରେଞ୍ଜ ହେବ। ଏଠି ହଜବ୍ୟାଣ୍ଡଙ୍କୁ ଦେଖିପାରୁଥିବେ ମୋର। ତ ଏଠି ସେମାନେ ଦେଇଛନ୍ତି ଟିକେ ଟେଷ୍ଟ କରିବା ପାଇଁ, ତାଙ୍କର ଅଛି। ତ ଫାଷ୍ଟ ଆମେ ଟେଷ୍ଟ କରିବୁ ଖାଇବାଟା କେମିତି ହେଇଛି। ତ ଏଠି ସେ ଟେଷ୍ଟ କରିଦେଉଛନ୍ତି। ଏଠି ମୋ ଭାଇ ଛିଡ଼ା ହେଇଛି, ଚିକୁ। ଏଠି ଆମର ପଳେଇ ଆସିଛନ୍ତି ସମସ୍ତେ, ଗେଷ୍ଟ ଆସିଲେଣି। ଏଠି ଦେଖିପାରୁଥିବେ ମୋର ମାଉସୀ, ଏଠି ମୋ ମାମା ଏଠି ବସିଛନ୍ତି, ଏଠି ଭାଇ ଭାଉଜ ବସିଛନ୍ତି ଜଣେ। ତାପରେ ଏଠି ଡୁବୁଲୁ ବସିଛି, ଏଠି ଚିନୁ, ସମସ୍ତେ ଏଠି ବସି ପଡ଼ିଛନ୍ତି। ଏଠି ମୋ ବଡ଼ ଦିଦି, ମାନେ ମୋ ଯା। ଏଠି ଦେଖିପାରୁଥିବେ ମୋ ବଡ଼ ଭଉଣୀ ଆଉ ବଡ଼ ଭେଣେଇ, ସମସ୍ତେ ଆପଣମାନେ ଆଗରୁ ମୋ ବ୍ଲଗ୍ ମାଧ୍ୟମରେ ଦେଖିଥିବେ। ଏଠି ମୋ ବଡ଼ ଯା ଦେଖିପାରୁଥିବେ, ଦିଦି ରୁବି ଦିଦି ହେଉଛନ୍ତି ମୋର ବଡ଼ ଯା, ସେ ଏଠି ଅଛନ୍ତି। ଏଠି ବଡ଼ ଭେଣେଇ ଏଠି ହେଉଛନ୍ତି। କ୍ୟାମେରା ପଳେଇ ଆସିଲେଣି, କ୍ୟାମେରାମ୍ୟାନ୍ ସେ ପଳେଇ ଆସିଲେଣି, ଭାଇ ଫଟୋ ଉଠିବ।
ଏଠି କେକ୍ ବି ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୋର କେକ୍। ତ ଆଜି ଆନିଭର୍ସରୀ, ତ ମୁଁ ବହୁତ ଖୁସି ଅଛି। ତ ଏମିତି ସେଲିବ୍ରେସନ୍ ହେବ ମୁଁ ଭାବିନଥିଲି। ତ ସବୁ ଏମିତି ଆରେଞ୍ଜମେଣ୍ଟ ବହୁତ ଭଲସେ ହେଇଛି। ତ ଚାଲନ୍ତୁ ଯିବା ଆଗକୁ, ଟିକେ କେକ୍ କଟିଂ କରିବା, ତା ସହିତ ଟିକେ ଫଟୋ ଭିଡ଼ିଓ।
ଥ୍ରୀ। ରୁହ ରୁହ ରୁହ, ଜଲ୍ଦି କର, ଫାୟାର। ଏଇଠି କ୍ୟାମେରା ଲୁକ୍, ଫାୟାର କର, ଫାୟାର କର। ଇଏ ରେ ବାପ! Happy birthday to you, happy anniversary, happy anniversary. କାଟି ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ। କେତେ ପିସ୍ କଲ? କାଟି ଚାଲ, କାଟି ଚାଲ। ଇଆଡ଼େ ଦେଖିଲ ଦି ଜଣ କାଟିକି। ସାଗର ଭାଇ, ସାଗର ଭାଇ, ସାଗର ଭାଇ, wait, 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 wait. ରୁହ ସାଗର ଭାଇ ଟିକେ।
ସାଙ୍ଗମାନେ, ବି ଫଙ୍କସନ୍ ଆମର ସରିଲା। ଏବେ 11:30 ପରେ ହେଲାଣି। ତ ଏବେ ଆମେମାନେ ସମସ୍ତେ ଘରକୁ ଯାଉଛୁ। ହଁ ମାମା, ହଁ। ସାଙ୍ଗମାନେ, ରାତି 12ଟା ହେଇଗଲାଣି। ତ ଆମେ ଘରେ ଆସିକି ପହଞ୍ଚିଲାଣୁ। ତ ଏଠି ମୋ ଲୁକ୍ଟା ଆଉ ଟିକେ ମୁଁ ଭିଡ଼ିଓ ଟିକେ କରିଦେଉଛି, ଯେହେତୁ ଯିବି ଯେତେବେଳେ ଟାଇମ୍ ମୋତେ ହେଲାନି, ଯେଉଁ ଟାଇମ୍ରେ ହୋଟେଲକୁ ଏଣ୍ଟ୍ରି କଲାବେଳେ ମୋର ଜମା ଟାଇମ୍ ନଥିଲା। ତ ଏଠି ଆସିକି ମୁଁ ଆଉ ଟିକେ ଭିଡ଼ିଓ କରିଦେଉଛି, କାହିଁକିନା ମୋତେ ଟିକେ ଭଲ ଲାଗୁଛି ମୋର ଶାଢ଼ୀ, ଗେଟଅପ୍, ଜୁଏଲାରୀ ସବୁ, ମେକଅପ୍ ସବୁ ଭଲ ଲାଗୁଛି। ତ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଭଲସେ ଏମିତି କରିପାରିନି, ଛୋଟ ମୋଟ କ୍ଲିପ୍ସ ଟିକେ କରିଦେଇଛି, ଯେହେତୁ ଯାହାର ଫଙ୍କସନ୍ ହେଉଥିବ ସେ କେତେ ବିଜି ଥିବ। ତ ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ, ବହୁତ ବିଜି ଥିଲି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଟାଟା, ବାଏ ବାଏ।